Welcome to Ideal Tutorial, myself Pratap sir. ପିଲାମାନେ, ଆଜି ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କିଛି ଟପିକ୍ ନେଇକି ଆସିଛି। ତା ଆମର ଆଜି ଆଲୋଚନା କରିବା ସେ ବିଷୟରେ। ଆଉ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ, ଯେମିତି ଆମର ପିଲାମାନଙ୍କ ପାଖରେ, ସବୁ ଓଡ଼ିଶାର ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତେ ତାକୁ ଦେଖି ପଢ଼ିବା ଇମ୍ପ୍ରୁଭ୍ କରିପାରିବେ ଆଉ ଉପକୃତ ହୋଇପାରିବେ। ଏ ଲକଡାଉନ୍ ସମୟରେ ଯେଉଁ ପଢ଼ାପଢ଼ି ପ୍ରୋବ୍ଲେମ୍ ହେଉଛି, ତା ମଧ୍ୟ ଦୂର ହୋଇପାରିବ ପିଲାମାନେ। ତେଣୁ ମୁଁ ବର୍ତ୍ତମାନ ଟପିକ୍ ଆରମ୍ଭ କରୁଛି। ବର୍ତ୍ତମାନ ଟପିକ୍ ଉପରେ ଯିବା। ପିଲା ଦେଖ, ସମ୍ବଳ ବିଷୟରେ ପଢ଼ିଥିଲେ। ପ୍ରକୃତି ଅନୁସାରେ ସମ୍ବଳ କେତେ ବାର ପଢ଼ିଥିଲେ, ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ବାର ପଢ଼ିଥିଲେ, ପରିମାଣ ଅନୁସାରେ ସମ୍ବଳ କେତେ ବାର ପଢ଼ୁଥିଲେ ଏବଂ ଏବେ ପଢ଼ିବା ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର। ପିଲେ, ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର ନା ଭରଣ ସମ୍ବଳ ଦୁଇ ପ୍ରକାର। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ପ୍ରଥମେ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବିଷୟରେ ଆଲୋଚନା କରିବା। ତାର ଏକ୍ଜାମ୍ପଲ୍ ଅଛି ପିଲେ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। ପିଲାମାନେ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଡେଫିନେସନ୍ କ'ଣ ବା କାହାକୁ କୁହାଯାଏ? ପିଲାମାନେ, ବହିରେ ଅଛି, ପୁରୁଣା ବହି ଯାହା ପାଖରେ ଅଛି ବି ସେ ଚଳିବ। ସେ ଡେଫିନେସନ୍ ଏକା ସେମ୍ ଅଛି, ନୂଆ ବହି ସହିତ କିଛି ଚେଞ୍ଜ ନାହିଁ ସେମିତି କିଛି। ଜୋଗ୍ରାଫିରେ ଅଳ୍ପ ଅଳ୍ପ ଟିକେ ଚେଞ୍ଜ ହେଇଛି, କିନ୍ତୁ ଏଇଟା ଚଳିବ। ଦେଖ ପିଲା, ଲେଖିବା। ଆମର ଡେଫିନେସନ୍ କହୁଛି, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ତା ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରିବ ବା ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ କହିବା। ମାନେ ବିଭିନ୍ନ ଉପାୟରେ ପୁନର୍ଭରଣ କରାଯାଇପାରିବ, ତା ସମୟ ଯେତେ ବାରମ୍ବାର ବ୍ୟବହାର କଲେ ମଧ୍ୟ ତା ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ। ଏକ୍ଜାମ୍ପଲ୍, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଙ୍ଗଲଜାତ ପଦାର୍ଥ ମାନେ ଜାଣିଛ, ଜଙ୍ଗଲଜାତ ମାନେ ବିଭିନ୍ନ ପ୍ରକାର ଆମର କାଠ, ଫୁଲ, ଫଳ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରହୁଛି, ବିଭିନ୍ନ ପ୍ରକାର ଜିନିଷ ଯେଉଁ ଫଳ ମିଳୁଛି, ତାକୁ ଚାହିଁଲେ ଆମେ ସରିଗଲେ ମଧ୍ୟ, କାଠ ଜଙ୍ଗଲ ସରିଲେ ଆମେ ଜଙ୍ଗଲ ଆଉଥରେ କ'ଣ ରୋପଣ କରି ପୁନଃ ବନୀକରଣ କରିପାରିବା। ସେମିତି ପ୍ରାଣୀଜାତ ପଦାର୍ଥ, ପ୍ରାଣୀରୁ ମିଳୁଥିବା ଯେଉଁ ପଦାର୍ଥ ଗୁଡ଼ିକୁ କେମିତି ଆମର ସମ୍ପୂର୍ଣ୍ଣ ସବୁବେଳେ ମିଳିପାରିବ, ସେମିତି ଆମର ପ୍ରାଣୀମାନଙ୍କୁ ଯେମିତି ତାଙ୍କ ବଂଶ ଲୋପ ନ ହେବ, ପ୍ରଜନନ ମାଧ୍ୟମରେ ତାଙ୍କ ଏବଂ ତାଙ୍କର ସୁରକ୍ଷା କରି, ବୁଝିଲେ, ତାଙ୍କର କେମିତି ବଂଶକୁ ପିଢ଼ି ପରେ ପିଢ଼ି ଆମେ କେମିତି ସୁରକ୍ଷିତ ତାଙ୍କୁ ରଖିପାରିବା, ତା ମଧ୍ୟ ଚେଷ୍ଟା କରି ସମ୍ଭବ ହୋଇପାରିବ। ଏବଂ ଆଉ ଏକ୍ଜାମ୍ପଲ୍ ରହିଲା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପରେ ଭରଣ ହୋଇଥାଏ। ପିଲାମାନେ, ଜଳ ତୁମେ ଜାଣିଛ, ଜଳ କ'ଣ ହୁଏ? ଜଳ ଖରାଦିନେ ଆମର ଖରାଦିନେ ପ୍ରଚୁର ତାପମାତ୍ରା, ବାୟୁମଣ୍ଡଳରେ ପ୍ରଚୁର ତାପମାତ୍ରା ବଢ଼ିବା ଫଳରେ ପ୍ରଚୁର ମାତ୍ରାରେ କ'ଣ ଜଳ ବାଷ୍ପୀଭୂତ ହୋଇ କ'ଣ କରିଥାଏ? ବାୟୁମଣ୍ଡଳକୁ ଉପରକୁ ଉଠିଥାଏ। ତା କ'ଣ ବାଷ୍ପ ଆକାରରେ ଘୁରି ବୁଲେ। ଯେତେବେଳେ ଥଣ୍ଡା ହୋଇଯାଏ, ତା କ'ଣ ଜଳକଣାରେ ପରିଣତ ହୋଇକି ଘନୀଭୂତ ହୁଏ। ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ ଏବଂ ଜଳବିନ୍ଦୁରେ ପରିଣତ ହୋଇକି କ'ଣ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଫେରିଥାଏ। ଏଇଭଳି ଆକାରରେ ଭରପୁର ହୋଇଥାଏ। ସେମିତି ମୃତ୍ତିକା ମଧ୍ୟ, ମୃତ୍ତିକା ସେମିତି ଆମର କ'ଣ ହୁଏ? ସେମିତି ମୃତ୍ତିକା ଆମର ଭରପୁର ହୋଇପାରିବ। ବାୟୁ ପ୍ରଦୂଷଣ ସେମିତି, ବାୟୁ ପ୍ରଦୂଷଣ କ'ଣ? ବାୟୁ ଯଦି ପ୍ରଦୂଷଣ ହେଲା, ବୁଝିଲେନି, ବାୟୁ ପ୍ରଦୂଷଣ ମୁଖ୍ୟ କାରଣ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍, ବୁଝିଲେନି? ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି। ବିଭିନ୍ନ ପ୍ରକାର ଆମର କାର୍ବନ ମନୋକ୍ସାଇଡ଼ ମଧ୍ୟ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ମଧ୍ୟ ହେଲା, ଯେଉଁଟାକି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ କ'ଣ ହେଉଛି ନା ଅମ୍ଳ ବର୍ଷା କରିବାରେ ସାହାଯ୍ୟ କରୁଛି। ଏସବୁ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ମଧ୍ୟ ପ୍ରକୃତି ଉପରେ ଭରପୁର ହୋଇପାରିବ। ପିଲାମାନେ, ଏବେ ଆସିବା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳର ଏକ୍ଜାମ୍ପଲ୍ ଅଛି କୋଇଲା, ପେଟ୍ରୋଲିୟମ। ନବୀକରଣ ଅଯୋଗ୍ୟ ସମ୍ବଳ ଅର୍ଥ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ହେଲେ ତା କ୍ରମଶଃ ଧୀରେ ଧୀରେ ସରିଯାଏ ଏବଂ ସରିଲା ପରେ ତା ପୁନର୍ଭରଣ ହୋଇପାରେ ନାହିଁ ଏବଂ ତା ଆଉଥରେ ପୁନର୍ଭରଣ କରିବା ପାଇଁ ବା ଆଉଥରେ ପୁନର୍ବାର ସୃଷ୍ଟି କରିବା ପାଇଁ କୋଟି କୋଟି ବର୍ଷ ବା ହଜାର ବର୍ଷ, ହଜାର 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 ବର୍ଷ ଲାଗିଥାଏ। ଉଦାହରଣ ପିଲାମାନେ କହିଲା କୋଇଲା, ପେଟ୍ରୋଲିୟମ। ପିଲା, କୋଇଲା କ'ଣ ନା କୋଇଲା ହେଉଛି ଉତ୍ପତ୍ତି ପାଇଁ ହଜାର ହଜାର କୋଟି କୋଟି ବର୍ଷ ଆଗରୁ ମାନେ ଲାଗେ ବୋଲି ସୃଷ୍ଟି ହେବା ପାଇଁ। ତୁମେ ଜାଣିଛ, ନବମ କ୍ଲାସ୍, ସେଭେନ୍ କ୍ଲାସ୍, ଏଇଟ୍ କ୍ଲାସ୍ରେ ପଢ଼ିଥିବ। ଆଉ ମଧ୍ୟ କୋଇଲା ଉତ୍ପାଦନ କେମିତି ହୁଏ ମୁଁ ତୁମକୁ କହିଥିଲି ପୂର୍ବରୁ। କ'ଣ ଭୂମିକମ୍ପ, ଭୂଚଳନ ଫଳରେ ବିଭିନ୍ନ ବଡ଼ ବଡ଼ ଜଙ୍ଗଲ କ'ଣ ହୁଏ ନା ହେଉଛି ମାଟିର ଗର୍ଭରେ ଲୀନ ହୋଇଯାଏ, ମାଟିର ଗର୍ଭରେ ଲୀନ ହୋଇଯାଏ। ତେଣୁ ତାପରେ କ'ଣ ହୁଏ ନା ମାଟିର ଗର୍ଭରେ ଲୀନ ହୋଇଗଲା ଫଳରେ ମୃତ୍ତିକା ଭିତରେ ଥିବା ଚାପ, ତାପ ଏବଂ ଆର୍ଦ୍ରତା ଏବଂ ସମସ୍ତଙ୍କ ପ୍ରଭାବରେ କ'ଣ ହୁଏ ନା ଧୀରେ ଧୀରେ ସେ କୋଇଲାରେ ପରିଣତ ହୁଏ। ସେମିତି ତେଣୁ ଏ ଟପିକ୍ ପିଲେ ପେଟ୍ରୋଲିୟମ କଥା କେମିତି ସୃଷ୍ଟି ହୁଏ ସେ କହିଥିଲି ପୂର୍ବ ଭିଡ଼ିଓରେ। ତେଣୁ ଇଏ ସବୁ ଯେହେତୁ ହେଇପାରିବ ନାହିଁ ଜଲ୍ଦି, ତେଣୁ ୟାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଉଛି। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଇପାରେ। ଆମର ଯେଉଁ ଧାତୁ ଦ୍ୱାରା ଯେଉଁ ଆମର ସବୁ ଇନଷ୍ଟ୍ରୁମେଣ୍ଟ ହେଉ, ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରୁଛେ, ତାହା କ'ଣ ନଷ୍ଟ ହୋଇଗଲା ପରେ ଆମେ ତାକୁ ଚାହିଁଲେ ହେଲା ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ମାନେ କଳକାରଖାନା ଆଉଥରେ ପୁନଃଚକ୍ର, ମାନେ ଆଉଥରେ ପୁନର୍ବାର, ଯେମିତି ଆମର ପ୍ଲାଷ୍ଟିକ୍ ହେଉ, ବିଭିନ୍ନ ପ୍ରକାର କାଚ ଟିଣ ହେଉ, ବୁଝିହେଉଛନି, ଟିଣର ଡବା ହେଉ, ଜଙ୍ଗ ଫଙ୍ଗ ଲାଗିଗଲେ ବି ଚାହିଁଲେ ଆମେ ତାକୁ ଆଉଥରେ କ'ଣ କଳକାରଖାନାରେ ପକାଇ ତାକୁ ଆଉଥରେ କ'ଣ କରିପାରିବା, ସୃଷ୍ଟି କରାଯାଇପାରିବ।
ତାକୁ ଆମେ କହିବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ କୁହାଯାଏ ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ମାନେ ସେଇ ତାକୁ ଆଉ ଥରେ କରାଯାଇପାରିବ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ। ଛାଡ଼ ପିଲାମାନେ, ଏବେ ପଢ଼ିବା ବଣ୍ଟନ ବା ବିତରଣ ଅନୁସାରେ। ପିଲେ, ବଣ୍ଟନ ଓ ବିତରଣ ଅନୁସାରେ ମାନେ କ'ଣ ନା କିପରି ଆମେ ବଣ୍ଟନ କରିପାରିବା, ବୁଝିଛନି? ବାଣ୍ଟି ପାରିବା ମାନେ ତାକୁ ମାନେ ବଣ୍ଟା ଯାଇପାରିବ। ଏଇ ଭାଗ ଯଦି ବଣ୍ଟନ କହୁଛି, ବଣ୍ଟନ ବା ବିତରଣ ଅନୁସାରେ ପଢ଼ିଲେ ଜାଣିପାରିବ। ଦେଖ, ଦୁଇ ପ୍ରକାର ସମ୍ବଳ ବଣ୍ଟନ ବା ବିତରଣ ଅନୁସାରେ। ପିଲାମାନେ, ଏବେ ପଢ଼ିବା ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ। ମନେ ରଖିବ, ବଣ୍ଟନ ବା ବିତରଣ ଅନୁସାରେ। ବିତରଣ ମାନେ ବାଣ୍ଟିବା, ବଣ୍ଟନ ମାନେ ଭାଗ ଭାଗ କରିବା। ମାନେ କହନ୍ତି ଆମର ଯେଉଁ ଯେମିତି ଏକ୍ଜାମ୍ପଲ୍ ପିଲେ, ଭୂମି, ସମତଳ ଭୂମି, ଆମର ଉଚ୍ଚ ଭୂମି, ମରୁଭୂମି, ଆମର ଗୋଟେ ଖାଲ ଢିପ ଭୂମି, ଆମର ଯେମିତି ଭୂମି ଗୁଡ଼ିକ ଭାଗ କରାଯାଇଛି, ବଣ୍ଟନ କରାଯାଇଛି, ସେମିତି ଆମର ସମ୍ବଳକୁ ମଧ୍ୟ ବଣ୍ଟନ ବା ବିତରଣ ଅନୁସାରେ ଭାଗ କରାଯାଇଛି। ତା ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ ଫାଷ୍ଟ, ସେକେଣ୍ଡ ହେଉଛି ସ୍ଥାନୀୟ ସମ୍ବଳ। ପିଲେ, ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ଆଭେଲେବୁଲ୍ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ଯଥା ଭୂମି, ଜଳ, ବାୟୁ, ମାନେ ସବୁ ଜାଗାରେ ମିଳିପାରିବ। ଏଥିରେ କିଛି ମଧ୍ୟ କିଛି କହିବାର ନାହିଁ, ଆଗକୁ ଚାଲିଲି। ପିଲେ, ସ୍ଥାନୀୟ ସମ୍ବଳ ଦେଖ। ସ୍ଥାନୀୟ ସମ୍ବଳ ଉଦାହରଣ ହେଉଛି ଖଣିଜ ପଦାର୍ଥ। ମାନେ ଖଣିଜ ପଦାର୍ଥଟା ସବୁ ଜାଗାରେ ମିଳେ ନାହିଁ, ସ୍ଥାନେ ସ୍ଥାନେ ମିଳେ, ପୁଣି ସୀମିତ ଭାବରେ ମିଳେ, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଡେଫିନେସନ୍ ସେୟା ବି ଲେଖିଛି, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ପିଲେ ଦେଖ, ବିକାଶ ସ୍ତର ଅନୁସାରେ ପିଲେ ଯାହା ଯେଉଁ ସମ୍ବଳକୁ ନେଇକି ବିକାଶ କରାଯାଇପାରିବ, ଆମର ଅର୍ଥନୈତିକ ବିକାଶ କରାଯାଇପାରିବ, ଆମର ସାମାଜିକ ଉନ୍ନତି ହୋଇପାରିବ, ତାକୁ ସେଇ ବିକାଶ କହୁଛେ। ବିକାଶ ସ୍ତର ଅନୁସାରେ ସମ୍ବଳ ମଧ୍ୟ ପିଲେ ତିନି ପ୍ରକାର, ସମ୍ବଳ ଚାରି ପ୍ରକାର। ବିକାଶ ପିଲେ, ବିକାଶ ସ୍ତର ଅନୁସାରେ, ବିକାଶ ମାନେ ବୁଝିପାରିଲ? ବିକାଶ ମାନେ କ'ଣ ନା ଆମର କେମିତି ଆମର ସମ୍ବଳ ଦ୍ୱାରା ଅର୍ଥନୈତିକ ବିକାଶ କରାଯାଇପାରିବ, ସାମାଜିକ ବିକାଶ କରାଯାଇପାରିବ, ସେଇ ବିକାଶ ସ୍ତର ଅନୁସାରେ ଡେଭଲପମେଣ୍ଟ କରାଯାଇପାରିବ, ଯେଉଁ ଆମେ କହୁଛେ ଉନ୍ନତି ପରିଲକ୍ଷିତ ହୋଇପାରିବ। ତାହେଲେ ବିକାଶ ସ୍ତର ଅନୁସାରେ ସମ୍ବଳ ହେଲା ପିଲେ ଚାରି ପ୍ରକାର। ଫାଷ୍ଟ ହେଉଛି ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ମାନେ କ'ଣ ପ୍ରଥମେ ଜାଣିବା। ପିଲେ, ଗଚ୍ଛିତ ସମ୍ବଳ କ'ଣ ନା ଯାହା ଗଚ୍ଛିତ ହୋଇକି ଅଛି ସମ୍ବଳ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରରେ, ମାନେ ପ୍ରକୃତି ଗର୍ଭରେ କ'ଣ ହେଇଛି ନା ଅବ୍ୟବହୃତ ଅବସ୍ଥାରେ ରହିଛି। ପ୍ରକୃତି ଗର୍ଭରେ ଅଛି, ଭିତରେ ଅଛି, କିନ୍ତୁ ଅବ୍ୟବହୃତ ଅବସ୍ଥାରେ ରହିଛି, ମାନେ ବ୍ୟବହୃତ ହୋଇପାରିନି, ରହିଛି, ତାକୁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କହିବା। ମନେ ରଖିବ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ଗୁଜୁରାଟ ଏବଂ ରାଜସ୍ଥାନରେ ପ୍ରଚୁର ପରିମାଣ ସୌରଶକ୍ତି ଅର୍ଥ ସେଠି ତାପମାତ୍ରା ଅଧିକ, ଖରା ପ୍ରବଳ ମାତ୍ରାରେ ପଡ଼େ, ସୂର୍ଯ୍ୟକିରଣ ପ୍ରବଳ ପ୍ରଚୁର ମାତ୍ରାରେ ପଡ଼ିଥାଏ। ସେଥିପାଇଁ ସେ କହିଲା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ। ସେଠି ପବନ ବି ପ୍ରଚୁର ମାତ୍ରାରେ ହେଉଛି, କିନ୍ତୁ ମହଜୁଦ ହେଉଛି, ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ପୁଣି ଏକ୍ଜାମ୍ପଲ୍ କହିଛି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ। ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥ ରହିଛି, କିନ୍ତୁ ଆମେ ତାକୁ ବିଭିନ୍ନ ଜ୍ଞାନକୌଶଳର ଅଭାବ ଏବଂ ଜ୍ଞାନକୌଶଳ ଅଭାବ ନହେଲେ ମଧ୍ୟ ଉପଯୁକ୍ତ ପରିମାଣର ଅର୍ଥନୈତିକ, ମାନେ ଯେତିକି ପରିମାଣ ଖଣିଜ ପଦାର୍ଥ ଅଛି, ଯେତିକି ଅଧିକ ଅର୍ଥନୀତି ମାନେ ଯେତିକି ଉତ୍ତୋଳନ କରିବା ପାଇଁ ବାହାର ମାନେ ପ୍ରସ୍ତୁତ କରି ସୃଷ୍ଟି କରିବା, ମାନେ ଉତ୍ତୋଳନ କରିବା ପାଇଁ ଯେତିକି ଖଣିଜ ଅର୍ଥନୈତିକ ଦରକାର, ବୁଝିଲେନି, ଯାହା ବି ଯେତିକି ଖଣିଜ ତୈଳ ମିଳିବ, ତା ଦ୍ୱାରା ସେତିକି ଅର୍ଥନୀତିର ଭରପୁର ହୋଇପାରିବ ନାହିଁ, ମାନେ ଲାଭ କିଛି ହୋଇପାରିବ ନାହିଁ। ସେଥିପାଇଁ ବିଭିନ୍ନ ଜାଗାରେ ଖଣିଜ ପଦାର୍ଥ ଅଛି, ତା ବି ଉତ୍ତୋଳନ କରାଯାଇପାରୁ ନାହିଁ କି ଏମିତି ଖଣିଜ ଅଛି ସନ୍ଧାନ ବି କରାଯାଇପାରୁନାହିଁ, ହେଲା, ସେ ମଧ୍ୟ ଗଚ୍ଛିତ ସମ୍ବଳରେ ଯିବ। ଏବେ ପଢ଼ିବା ସମ୍ବଳ ଭଣ୍ଡାର। ପିଲେ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାନେ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ କ'ଣ ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ଯେଉଁଗୁଡ଼ା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁ ନାହିଁ। ଆଜି ମାନେ ପୂରଣ ମାନେ ସେଇ ସମ୍ବଳକୁ ନେଇ ମନୁଷ୍ୟର ଆବଶ୍ୟକତା ପୂରଣ କରାଯାଇପାରିବ, କିନ୍ତୁ ଆଜିର ଯେଉଁ ଜ୍ଞାନକୌଶଳ ଦ୍ୱାରା କ'ଣ ହେଉଛି ନା ସେଗୁଡ଼ିକ ଆମ କାର୍ଯ୍ୟରେ ଲାଗିପାରୁନାହିଁ। ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ, ମନେ ରଖିବ। ତାପରେ ଆସିବା ପିଲାମାନେ ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ ନା ଡେଫିନେସନ୍ ମନେ ରଖିବ, ଯାହା ବ୍ୟବହାର ଉପଯୋଗୀ, ଯାହା ବ୍ୟବହାର ଉପଯୋଗୀ ମାନେ ବ୍ୟବହାର ହୋଇପାରିବ, ବ୍ୟବହାର ଉପଯୋଗୀ କରାଯାଇପାରୁଛି, ତାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ କହିବା। ଯାହା ବ୍ୟବହାର କରାଯାଇପାରୁଛି, ଯେଉଁ ସମ୍ବଳକୁ ଆମେ କାର୍ଯ୍ୟରେ ଲଗାଇ ପାରୁଛେ, କରାଯାଇପାରୁଛି ବା କାର୍ଯ୍ୟରେ ଲାଗୁଛି, ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଉଦାହରଣ କ'ଣ? ଜଳ ବିଦ୍ୟୁତ ଶକ୍ତି। ଜଳ ଯେଉଁ ବିଦ୍ୟୁତ ଶକ୍ତି ମିଳୁଛି, ତାକୁ ଆମେ କାର୍ଯ୍ୟରେ ଲଗାଇ ପାରୁଛେ। ଅରଣ୍ୟ, ଆମ ଅରଣ୍ୟ ବି ଆମ ଉପକାରରେ ଆସୁଛି। ଖଣିଜ ପଦାର୍ଥ ଆମେ ମଧ୍ୟ ବିଭିନ୍ନ କୋଇଲା ହେଉ, ପେଟ୍ରୋଲିୟମ୍ ହେଉ, ପେଟ୍ରୋଲ ହେଉ, ବୁଝିଛନି, ଆଉ ଲୁହାପଥର ହେଉ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି, ଲୁହାପଥର, ବକ୍ସାଇଟ୍ ହେଲା, ତାକୁ ଆମେ କ'ଣ କରୁଛେ? ଆମ ବିଭିନ୍ନ କାର୍ଯ୍ୟରେ ଲଗାଉଛେ। ତେଣୁ ସେମାନେ କେଉଁଥିରେ ଯିବେ ନା ବିକଶିତ ସମ୍ବଳ। ତା ଦ୍ୱାରା ଆମ ଦେଶର କ'ଣ ହେଉଛି? ଅର୍ଥନୈତିକ ବିକାଶ ହେଉଛି। ସେଥିପାଇଁ ବିକଶିତ ସମ୍ବଳର ସେମାନେ ଅନ୍ତର୍ଗତ। ଏବେ ପଢ଼ିବା ବେଲେ ସଂରକ୍ଷିତ ସମ୍ବଳ। ପିଲେ, ସଂରକ୍ଷିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ଯେଉଁ ସମ୍ବଳର ପଦାର୍ଥ ଗୁଡ଼ିକର ସନ୍ଧାନ ମିଳି ମାନେ ଅଛି ବୋଲି, ଯେଉଁ ସମ୍ବଳ କେଉଁଠାରେ ଗଚ୍ଛିତ ଅଛି ବୋଲି ତା ସନ୍ଧାନ ମିଳିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ। ସନ୍ଧାନ ମିଳିଛି କିନ୍ତୁ ବ୍ୟବହାର ଉପଯୋଗୀ ହୋଇପାରିନି, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିପାରିବା। ମାନେ ଏବେ ବ୍ୟବହାର ଯୋଗୀ ହୋଇପାରିନି, ଆଗକୁ ହେବାର ଆଶା ଅଛି, ତାକୁ ଆମେ କ'ଣ କରିବା? ସଂରକ୍ଷିତ ସମ୍ବଳ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ ନା ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ପିଲେ, ପ୍ରବାହିତ ଜଳ କ'ଣ ହେଉଛି? ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଆମର ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ସେମାନେ ଷ୍ଟ୍ରକ୍ ଜଳ, ତାକୁ କ'ଣ କରୁଛି ନା ଗେଟ୍ ଦ୍ୱାରା, ମାନେ ଉଞ୍ଚାରୁ ନିଚାକୁ କ'ଣ କରୁଛି ନା ଫ୍ଲୋ କରାଇକି, ପ୍ରବାହିତ କରାଇକି, ଟର୍ବାଇନ୍ ଦ୍ୱାରା, ଟର୍ବାଇନ୍ ଘୁରେଇକି, ଟର୍ବାଇନ୍ ସହିତ, ବୁଝିଲେନି, ଟର୍ବାଇନ୍ ଘୁରାଇକି କ'ଣ ବିଦ୍ୟୁତ ଉତ୍ପାଦନ କରାଯାଉଛି। କିନ୍ତୁ ଏକ୍ଜାମ୍ପଲ୍ କ'ଣ? ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁ ନାହିଁ, କିନ୍ତୁ ଭବିଷ୍ୟତରେ ହେବାର ଚାନ୍ସ ଅଛି। ଏବେ ପଢ଼ିବା ମାଲିକାନା ଅନୁସାରେ। ପିଲେ, ମାଲିକାନା କ'ଣ? ଯେମିତି ଆମ ଜମିବାଡ଼ିର ମାଲିକ ଥାଆନ୍ତି, କଳକାରଖାନାର ମାଲିକ ଥାଆନ୍ତି ଏବଂ ବିଭିନ୍ନ ପ୍ରକାର ଗାଡ଼ିଆ, ପୋଖରୀ, ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ତାର ମାଲିକ ଅଛନ୍ତି, ମାଲିକ ଥାଆନ୍ତି, ଜମିମାନଙ୍କର ମାଲିକ ଥାଆନ୍ତି। ତାକୁ ମାଲିକାନା ଅନୁସାରେ ସମ୍ବଳ ପିଲାମାନେ ମନେ ରଖିବ ଚାରି ପ୍ରକାର। ପିଲାମାନେ, ଆମର ମାଲିକାନା ଅନୁସାରେ ସମ୍ବଳ ଚାରି ପ୍ରକାର। ସେଗୁଡ଼ିକ ଫାଷ୍ଟ ହେଉଛି ଆମେ ପଢ଼ିବା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ମାନେ ଯେଉଁ ସମ୍ବଳ ଜଣେ ବ୍ୟକ୍ତିର ଅଧୀନରେ ଥାଏ ବା ଜଣେ ବ୍ୟକ୍ତିର ଅଧୀନରେ, ମାନେ ସେ ବ୍ୟକ୍ତି ଯେଉଁ ସେଇ ସମ୍ବଳର ମାଲିକ କହିବାକୁ ଗଲେ ବୁଝେଇବ ଓନର୍। ତାହେଲେ ବ୍ୟକ୍ତିଗତ ସମ୍ବଳ କ'ଣ ହେଲା? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ଉଦାହରଣ ପିଲାମାନେ, ଚାଷ ଜମି, ଗୃହ, ପୁଷ୍କରିଣୀ ଇତ୍ୟାଦି। ପିଲେ, ଗାଁ ମାନଙ୍କରେ ନିଜ ନିଜ ଗାଡ଼ିଆ ଥାଏ, ମାଛ ଚାଷ କରାଯାଏ। ଜଣେ ପର୍ସନାଲଙ୍କର, ସେ ଜଣେ ଗୋଟେ ବ୍ୟକ୍ତିର ପୋଖରୀ ଥାଏ ବା ପୁଷ୍କରିଣୀ ଥାଏ। ଚାଷ ଜମି ମଧ୍ୟ ପୁଷ୍କରିଣୀ ଥାଏ, ଗୃହ ବି ସେମିତି ଥାଏ। ତାକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିପାରିବା। ଏଭଳିଆ ଗୋଷ୍ଠୀଗତ ସମ୍ବଳ। ପିଲାମାନେ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ମାନେ ଗାଁ ମାନେ ପିଲାମାନେ ଦେଖିଥିବ, ପଞ୍ଚାୟତ ପୋଖରୀ ଥାଏ, ପଞ୍ଚାୟତ ପୁଷ୍କରିଣୀ, ପଞ୍ଚାୟତ ଅନାବାଦୀ ଜମି, ମାନେ ସମସ୍ତେ ତାକୁ ୟୁଜ୍ କରିପାରିବେ, ସମସ୍ତଙ୍କ ବ୍ୟବହାରରେ ଆସିପାରିବ। ଜଣେ ଚାହିଁଲେ ତାକୁ କିଛି କାର୍ଯ୍ୟରେ କରିପାରିବନି କି ଚାଷ କରିପାରିବନି କି ମାଛ ଚାଷ କରିପାରିବନି ପୋଖରୀ ପୁଷ୍କରିଣୀରେ, କି ଜଣେ ଚାହିଁଲେ ବି ସେ ଅନାବାଦୀ ଜମିକୁ ଚାଷ କରିପାରିବନି କି ବିଭିନ୍ନ ପ୍ରକାର କୃଷି ହେଉ, ସେ ଯାହା ବି କୃଷି ହେଉ, କୃଷି କାର୍ଯ୍ୟ କରିପାରିବ ନାହିଁ, ବୁଝିଲେ କି? ବିଭିନ୍ନ ପ୍ରକାର ଗୋଟେ ଆମର ଆଉ କ'ଣ ରହିଲା ଏକ୍ଜାମ୍ପଲ୍ ଦେଖ, ସେ ଲେଖିଛି ଗୋଚର ଭୂମି ହେଲା। ଆଉ ଗୋଟେ ହଁ ଶ୍ମଶାନ ପିଲେ, ଯେଉଁଟା ଆମେ କହୁଛେ ମଶାଣି କହୁଛେ, ଶ୍ମଶାନ, ବୁଝିଲେନି? ସେଠି କ'ଣ ନା ସମସ୍ତଙ୍କର ଅଧିକାର ଥାଏ। ସେଠି ସମସ୍ତେ ଗାଁ ମାନ ଗାଁରେ ଯେତେ ଲୋକ ମଲେ ବି ସେଠି କ'ଣ ହେବେ, ସମସ୍ତେ ଶବତ୍ୟାଗ କରାଯାଇପାରିବ। ଏବଂ କୂପ ମଧ୍ୟ ଗାଁ ମାନେ ଦେଖିବ କୂଅ ଥିବ, କୂପ ଯେଉଁ, ବୁଝିଲେ, ନଳକୂପ, ବୁଝିଲେ, ସରକାର ତରଫରୁ ବସିଥିବ, ସେଇଟା ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ତାକୁ ନିଜ ବ୍ୟବହାରରେ ଲଗାଇ ପାରିବେ। ଏବଂ ପ୍ରମୋଦ ଉଦ୍ୟାନ ପିଲାମାନେ ଦେଖିଥିବ, ପାର୍କ ସବୁ, ପାର୍କକୁ ସମସ୍ତେ ବୁଲିବାକୁ ଯାଆନ୍ତି, ସମସ୍ତେ ଯାଇକି ଏନ୍ଜୟ କରନ୍ତି, ହେଲା। ସେଥିପାଇଁ ପ୍ରମୋଦ ଉଦ୍ୟାନ ଯାଉଛି କ'ଣ ଆମର ଗୋଷ୍ଠୀଗତ ସମ୍ବଳରେ ଯାଉଛି। ସମସ୍ତଙ୍କର ଅଧିକାର ଯେଉଁଠି ରହୁଛି, ହେଲା, ଗୋଷ୍ଠୀର ଅଧିକାର ରହେ, ତାକୁ ଆମେ ଗୋଷ୍ଠୀ ସମ୍ବଳ କୁହାଯାଏ। ବୁଝିପାରିଲ? ଗଲା। ଏବେ ପଢ଼ିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ଦେଖ ପିଲେ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ। ମାନେ ଦେଶର ଭୌଗୋଳିକ ମାନେ ଆମର ଯେମିତି ଅଛି ଆମ ବର୍ଡ଼ର, ଆମେ କହୁଛେ ଭୌଗୋଳିକ ସୀମା, ମାନେ ଆମ ଭାରତଟା ଏଇ ଏରିଆରୁ ଏଇ ଏରିଆ ଭିତରେ ରହୁଛି, ସାଡ଼ି ଯିଏ ରହିଲା ପାକିସ୍ତାନ ରହିଲା କି ବାଂଲାଦେଶ ରହିଲା କି ଆମର ଶ୍ରୀଲଙ୍କା ରହିଲା, ବୁଝିଲେନି? ସେ ଗଲା। ସେଥିପାଇଁ ଗଲା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ତା ଭିତରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଆମେ ଜାଣିଛେ, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ସବୁ ଭୂମି, ମୃତ୍ତିକା, ଜଳ, ବୁଝିଲେନି? ଏସବୁ। ସାଂସ୍କୃତିକ ମାନେ କୋଇଲା, ମାନେ ଖଣିଜ ପଦାର୍ଥ ମଧ୍ୟ ଯାଉଛି ପ୍ରାକୃତିକ ସମ୍ବଳରେ। ସାଂସ୍କୃତିକ ସମ୍ବଳ କ'ଣ? ବିଭିନ୍ନ ଶିକ୍ଷାନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଏସବୁ କ'ଣ ସାଂସ୍କୃତିକ ସମ୍ବଳରେ ଯାଉଛି। ମାନବ ସମ୍ବଳ ପିଲେ, ମାନବ ସମ୍ବଳ କହିବାକୁ ଗଲେ ମୁଖ୍ୟତଃ ମନୁଷ୍ୟକୁ ବୁଝାଏ ମାନବ ସମ୍ବଳକୁ, ବୁଝିଲେନି? ତାହେଲେ ସେ କହିଲା ଦେଶର ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ, ବୁଝିଲେନି? ଇଏ କ'ଣ ନା ଆମ ଦେଶର ସମ୍ବଳ ବୋଲି କହିବା। ଜାତୀୟ ସମ୍ବଳ ମାନେ ଦେଶର ସମ୍ବଳ ବୋଲି କହିବା। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ।
ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ସେ କହିଲା, ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଏବଂ ବିକାଶ, ଡେଭଲପମେଣ୍ଟ ଯେଉଁଟା କହୁଛେ, ନିର୍ଭର କରିଥାଏ। ସତ କଥା, ଯଦି ଆମ ଦେଶରେ ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ମିଳିଲା, ବୁଝୁଛନି, ଏବଂ ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ମିଳୁଛି ଯଦି, ତାହେଲେ ଆମ ଦେଶ ବିଭିନ୍ନ ଶିଳ୍ପକାରଖାନା ବସିପାରିବ, ଦେଶର ଅର୍ଥନୈତିକ ଡେଭଲପମେଣ୍ଟ ହୋଇପାରିବ, ବେକାରୀ ସମସ୍ୟା ଦୂର ହୋଇପାରିବ, ବୁଝୁଛନି? ସେଥିପାଇଁ ସେ କହିଛି, ଆଉ ଯଦି ମାନବ ସମ୍ବଳ, ହଁ, ମାନବ ଯଦି ଆମର ଲୋକ ସଂଖ୍ୟା କମ୍ ରହିବ, ତାହେଲେ ବି ଆମର ଗୋଟେ ଉନ୍ନତି ହେଲା ପରିଲକ୍ଷିତ ହୋଇପାରିବ। କାହିଁକିନା ଯେତେ ଯଦି କୃଷିଭୂମି ମୁଣ୍ଡ ପିଛା ଯଦି ଅଧିକ ପରିମାଣରେ ପଡ଼ିବ, ତାହେଲେ ମାନେ ଆମର ଇନକମ୍, ସରି, ଶସ୍ୟ ଉତ୍ପାଦନ ଅଧିକ ହେବ, କିନ୍ତୁ କମ୍ ଖର୍ଚ୍ଚ ହେବ। ଫଳରେ ଆମେ ତାକୁ କରିବା ରପ୍ତାନି କରିପାରିବା, ଅର୍ଥନୀତି ତା ଦ୍ୱାରା ବି ଉନ୍ନତି ପରିଲକ୍ଷିତ ହୋଇପାରିବ, ଉନ୍ନତି ସାଧିତ ହୋଇପାରିବ। ସେଥିପାଇଁ ସେ କହିଲା, କ'ଣ କହିଲା ନା, ଦେଶର ଜାତୀୟ ସମ୍ବଳ ଉପରେ କ'ଣ ନା ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଯଥା ସବୁ ଆମର ଜାତୀୟ ସମ୍ବଳ ଆହୁରି ଏକ୍ଜାମ୍ପଲ୍ ଅଛି, ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଏସବୁ ଜାତୀୟ ସମ୍ବଳର ଏକ୍ଜାମ୍ପଲ୍ ମନେ ରଖିବ। ହେଲା, ମୁଁ ଏକ୍ଜାମ୍ପଲ୍ ଲେଖିଛି, ଦେଖ। ଜାତୀୟ ସମ୍ବଳ ଏଠି ରାସ୍ତାଘାଟ, କେନାଲ ସବୁ, ଆଉ ଲେଖିନି ବେଶୀ, ବହିରେ ଅଛି, ବୁଝିପାରିବ। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼ୁ ପ୍ରାୟ 12 ନଟିକାଲ ମାଇଲ, ମାନେ ଉପକୂଳ ଠାରୁ ଆମର ପିଲା ଉପକୂଳ କ'ଣ ନା ସମୁଦ୍ର ଉପକୂଳବର୍ତ୍ତୀ ଅଛି ଅଞ୍ଚଳ, ବୁଝିଲେନି? ସେ ଯେଉଁ ସମୁଦ୍ର ପାଖାପାଖି ଯେଉଁ ବସତି ଗୁଡ଼ାକ ଅଛି, ମାନେ ଆମର ସମୁଦ୍ର ପାଖାପାଖି ସ୍ଥଳଭାଗ ଯେଉଁ ଥାଏ, ତାକୁ ଉପକୂଳ ଅଞ୍ଚଳ କୁହାଯାଏ। ଉପକୂଳ ଠାରୁ ସମୁଦ୍ର ଆଡ଼ୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 12 ନଟିକାଲ ମାଇଲ ମାନେ 22.2 କିଲୋମିଟର, ବୁଝିଲେନି? 1 ନଟିକାଲ ମାଇଲ କେତେ ହେବ ନା 22.2 ବାଇ 12 ପକାଇଦେବ, 1 ନଟିକାଲ ମାଇଲ ବାହାରି ପଡ଼ିବ। ତାହେଲେ ସମୁଦ୍ର ଉପକୂଳ ଠାରୁ 12 ନଟିକାଲ ମାଇଲ, ଯେଉଁଟା ସମୁଦ୍ର ଉପକୂଳ ଠାରୁ 22.2 କିଲୋମିଟର ଦୂରତା ଜଳଭାଗ, ସେଇ ଯାଏ କ'ଣ ହେଉଛି ନା ଏଇ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ ରହିବ। କିନ୍ତୁ ସେଠୁ ସମୁଦ୍ର ଯେଉଁ ସମୁଦ୍ର ଉପକୂଳଠୁ 22.2 କିଲୋମିଟର ଛାଡ଼ିକି ଯେତେ ରହିବ, ସେ ଯେଉଁ ଅନ୍ତର୍ଜାତୀୟ ସମ୍ବଳରେ ଯିବ। ମାନେ ସେଇଟା କୌଣସି ଦେଶ ଅଣ୍ଡର ରହିବନି, ସେଇଟା ଇଣ୍ଟରନ୍ୟାସନାଲ, ମାନେ ଯେଉଁ ଆମର ଜାତିସଂଘ, ସବୁ ଦେଶର ଅଧିକାର ରହିବ। ପର୍ଟିକୁଲାର କେଉଁ ଦେଶ କହିପାରିବେନି ସେ ଏରିଆ ମୋର ବୋଲି, କି ସେ ଏରିଆର ସମ୍ବଳ ମୋ ଦେଶର କି ମୋ ଜାତୀୟ ସମ୍ବଳ ବୋଲି କି କହିପାରିବେ ନାହିଁ। ପିଲାମାନେ, ଏବେ ପଢ଼ିବା ଅନ୍ତର୍ଜାତୀୟ ସମ୍ବଳ। ଅନ୍ତର୍ଜାତୀୟ ସମ୍ବଳ ଅର୍ଥ କ'ଣ କହିଲ? ମାନେ ଯେଉଁମାନେ କି ଯେଉଁ ସମ୍ବଳ ଉପରେ ମାନେ କେବଳ ଗୋଟେ ଦେଶ ନିଜର ସାବ୍ୟସ୍ତ, ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ସବୁ ଦେଶ ବା ତାକୁ ଦେଶ ଆମ ଦେଶକୁ, ଆମ ସବୁ ଦେଶକୁ ମିଶିକି ନେଇ ଗୋଟେ ଆମ ଜାତିସଂଘ ରହିଛି, ଯେଉଁଟା ମାନେ ଯାହାର ଯାହା କିଛି ପ୍ରୋବ୍ଲେମ୍ ହେଲେ ସେ ଜାତିସଂଘ କ'ଣ କରିବ ନା ଲିଡ଼ର ହିସାବରେ ତାର ସମାଧାନ କରିବ, ବୁଝିଲେ? ସେ ତାକୁ ଆମେ ଅନ୍ତର୍ଜାତୀୟ ସେଇ ସମ୍ବଳକୁ ମାନେ କୌଣସି ଦେଶ ମାନେ ନିଜ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ ଯାହାକୁ, ତାକୁ ଆମେ ଅନ୍ତର୍ଜାତୀୟ ସମ୍ବଳ ବୋଲି କହିବା। ପିଲାମାନେ, ପଢ଼ିବା, ଦେଖ, ସେ ବିଷୟରେ ଲେଖା ହେଇଛି। ଦେଖ, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ଆନ୍ତର୍ଜାତୀୟ ଅନୁଷ୍ଠାନ ମାନେ କିଛି ଦେଶମାନଙ୍କ ଦ୍ୱାରା ଯେଉଁ ଅନୁଷ୍ଠାନ ଗଢ଼ା ହୋଇଥାଏ ବା ସବୁ ଦେଶମାନଙ୍କୁ ତା'ର ମାନେ ସୁବିଧା ଅସୁବିଧା ସମୟରେ ଯେଉଁ ଅନୁଷ୍ଠାନ ତା ମାନେ କାର୍ଯ୍ୟରତ କରେ ବା ତାକୁ ଆମର ତାର ଲିଡର ହିସାବରେ, ସବୁ ଦେଶମାନଙ୍କର ଲିଡର ହିସାବରେ ଆମେ ଯେଉଁ କୁହାଯାଏ ମିଳିତ ଜାତିସଂଘ ଗୋଟେ ସେମିତି ଅଛି। ସେଥିପାଇଁ ସେ କହିଲା, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ମାନେ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥ ମାନେ ଯେଉଁ ଅଞ୍ଚଳରୁ ଅର୍ଥନୀତି ସମ୍ବଳ ମିଳୁଛି, ମତ୍ସ୍ୟ ହେଉ, ଗୋଟେ ଅର୍ଥନୈତିକ ସମ୍ବଳ ଯିବ ମଧ୍ୟ ହେଲା, ଏବଂ ଖଣିଜ ସମୁଦ୍ର ବି ଅଞ୍ଚଳରେ ବି କିଛି ଖଣିଜ ତୈଳ ବି ଉତ୍ପାଦନ କରାଯାଉଛି, ଉତ୍ପତ୍ତି କରାଯାଉଛି। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ, 200 ନଟିକାଲ, 12 ନଟିକାଲ ମାଇଲ ଥିଲା ବାଇ 22.2 କିଲୋମିଟର। ଆମର ସମୁଦ୍ର ଉପକୂଳ ଠାରୁ କ'ଣ ସମୁଦ୍ର ଭିତରକୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ, 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳ, ମାନେ 200 ନଟିକାଲ ମାଇଲ ଯେବେ ହେଇଯିବ, ତାର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ୟାର ଅନ୍ତର୍ଗତ। ମାନେ ସମୁଦ୍ର ଉପକୂଳ ଠାରୁ 200 ନଟିକାଲ ମାଇଲ ଯେତିକି କିଲୋମିଟର ହେବ, ତା ପରଠାରୁ ଯେଉଁ ସବୁ ସମ୍ବଳ ରହିଯିବ, ସେ କ'ଣ ସେ ଦେଶ ଅଣ୍ଡରରେ ଯିବନି, ସେ ଦେଶର ନିଜସ୍ୱ ବ୍ୟକ୍ତିଗତ ସମ୍ବଳ ଯିବନି, ସେ ଆନ୍ତର୍ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ ହେବ, ମନେ ରଖିବ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ ର କର୍ତ୍ତୃତ୍ୱ ରହିଥାଏ। ପିଲେ, ମୁଁ କହିଥିଲି ପୂର୍ବରୁ, ଏଇ ଜଷ୍ଟ ପୂର୍ବରୁ ଏଇନେ କହୁଥିଲି, ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ପୂର୍ବରୁ କହୁଥିଲି, ଜାତିସଂଘ ଅଣ୍ଡରରେ ଯିବ, ଜାତିସଂଘ ତା'ର ନିଷ୍ପତ୍ତି ନେବ, ତାକୁ କେମିତି କେଉଁଠି ୟୁଜ୍ କରାଯିବ କି କ'ଣ, ତା'ର ଅଧିକାର, ସିଏ ଡିସିସନ୍ ନେବ, କେଉଁ ଦେଶକୁ ଦେବ କି କ'ଣ କରିବ କ'ଣ ନାହିଁ, ବୁଝିଲେନି? ସେଥିପାଇଁ କହିଲା ମିଳିତ ଜାତିସଂଘ, କହିଲା ଆନ୍ତର୍ଜାତୀୟ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ। ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ମୁଁ କହିଛି ପୂର୍ବରୁ, କୌଣସି ଦେଶ କି କୌଣସି କୌଣସି ଦେଶ କି କୌଣସି ରାଜ୍ୟ କି କୌଣସି ଦେଶ ବା କହିବାକୁ ଗଲେ ଅଧିକାର ସାବ୍ୟସ୍ତ କରିପାରିବେନି। କାହା ବିନା ଅନୁମତିରେ? ମିଳିତ ଜାତିସଂଘର ବିନା ଅନୁମତିରେ। କାହିଁକିନା ଯେହେତୁ ଇଏ ଆନ୍ତର୍ଜାତିକ ସମ୍ବଳରେ ଯାଉଛି। ପିଲାମାନେ, ମୁଁ ଆଜି ଏତିକି ନେଇକି ଆସିଥିଲି। ବର୍ତ୍ତମାନ ବି ଭିଡ଼ିଓ ମୁଁ ଏଣ୍ଡିଂ କରୁଛି। ଆଉ ପିଲାମାନେ, ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର କର, ଓଡ଼ିଶା ସମସ୍ତ ପିଲାମାନଙ୍କ ଉପରେ ପହଞ୍ଚିପାରୁ। ସେମାନେ କିଛି କିଛି ଭିଡ଼ିଓ ଦେଖିକି କିଛି କିଛି ଆଟଲିଷ୍ଟ ଘରେ ବସୁଛନ୍ତି, କିଛି କିଛି ଶିକ୍ଷା ଡେଭଲପମେଣ୍ଟ ହେଉ। ଆଉ ସବସ୍କ୍ରାଇବ୍, ସେୟାର କର ପିଲାମାନେ। ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଆମେ ଚେଷ୍ଟା କରିବୁ ତା'ର ସମାଧାନ କରିବା ପାଇଁ। ପିଲାମାନେ, ରହୁଛି, ବାଏ।